Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶୃଗାଳ ଶିଶୁ କଥା ଯେଉଁ ବିଷୟଟି ରହିଛି, ତା'ର ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛ, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ ଦିଅ। ତୁମର ଆଉ ସବୁ ସବଜେକ୍ଟ, ସାହିତ୍ୟ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଇଂରାଜୀ, ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଗୋଟେ ଗୋଟେ କରି ଆଲୋଚନା କରି ତାକୁ ଅପଲୋଡ଼ କରୁଛୁ। ତାକୁ ମଧ୍ୟ ପ୍ଲେ ଲିଷ୍ଟକୁ ଯାଇ ଦେଖି ଦେବ। ତାର ଲିଙ୍କ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ତୁମେ ଡାଇରେକ୍ଟ ଜାଣିପାରିବ, ନହେଲେ ତୁମେ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ତୁମର ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କହିଛି, ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତର ଲିଖତ। ଅର୍ଥାତ୍ ନିଜ ଭାଷାରେ ଉତ୍ତର ଲେଖିବା ପାଇଁ କହିଛି। ଏଠି କଠୁ ଆରମ୍ଭ କରି ତୁମର ପୁରା 1 ନମ୍ବର ଅଛି ଢ ପର୍ଯ୍ୟନ୍ତ। ତ 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତାପରେ ତୁମ ପ୍ରଥମ ପ୍ରଶ୍ନ ଅଛି କ, ଶୃଗାଳ ଶିଶୁ ପ୍ରାୟ ସିଂହ କିମ୍ କରୋତ। ତ ଏଇଠୁ ଆମେ ଆଲୋଚନା କରିବା। ତାପରେ ତୁମର 1 ନମ୍ବର ପ୍ରଶ୍ନ ଥିଲା କି ଶୃଗାଳ ଶିଶୁ ପ୍ରାୟ ସିଂହ କିମ୍ କରୋତ, ଅର୍ଥାତ୍ ବିଲୁଆ ଛୁଆଟିକୁ ପାଇ ସିଂହ କ'ଣ କଲା? ଉତ୍ତର ଲେଖିବ ପିଲାଏ, କୌଣସି ଏକ ସ୍ଥାନରେ ସିଂହ ଓ ସିଂହୀ ବାସ କରୁଥିଲେ। ସିଂହ ନିଜ ବାସସ୍ଥାନକୁ ଆସୁଥିବା ବେଳେ ବିଲୁଆ ଛୁଆଟିକୁ ପାଇଲା। ତାକୁ ଶିଶୁ ବୋଲି ମନେକରି ଯତ୍ନରେ ଦାନ୍ତ ମଧ୍ୟରେ ଧରି ସିଂହୀକୁ ଜୀବନ୍ତ ଅବସ୍ଥାରେ ଦେଲା। ଖ ପ୍ରଶ୍ନ ଅଛି, ଭୋଜନ ବିଷୟ ସ୍ନେହ ସିଂହୀ କିମୁକ୍ତବାନ, ବା ଖାଦ୍ୟ ଗ୍ରହଣ ବିଷୟରେ ସିଂହ ସିଂହକୁ କ'ଣ କହିଲା? ଉତ୍ତର କ'ଣ ଲେଖିବ? ଉତ୍ତର ଲେଖିବ, ସିଂହ ଭୋଜନ ବିଷୟରେ ସିଂହକୁ କହିଲା, ପ୍ରିୟେ, ଆଜି ଏଇ ବିଲୁଆ ଛୁଆ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀ ମୁଁ ପାଇଲି ନାହିଁ। ଶିଶୁ ବୋଲି ମନେକରି ମୁଁ ମଧ୍ୟ ତାକୁ ମାରି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଖାଦ୍ୟ ରୂପରେ ଗ୍ରହଣ କର। ସକାଳେ ଅନ୍ୟ କିଛି ସଂଗ୍ରହ କରିବି। ତାପରେ ଗ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନ ପିଲେ ତୁମର ଅଛି, କଥ ସିଂହ ଶୃଗାଳ ଶିଶୁ ନ ଇତିବତୀ, ବା ସିଂହୀ କାହିଁକି ବିଲୁଆ ଛୁଆକୁ ମାରିଲା ନାହିଁ? ଉତ୍ତର ଲେଖିବ କ'ଣ ଯେ, ଉତ୍ତର ଲେଖିବ, ସିଂହୀ ସିଂହକୁ କହିଲା, ହେ ସ୍ୱାମୀ, ତୁମେ ଏହାକୁ ଶିଶୁ ବୋଲି ମନେ କରି ମାରିଲ ନାହିଁ, ତେବେ ମୁଁ କିପରି ନିଜ ପେଟ ପାଇଁ ଏହାକୁ ମାରିବି? ଯଥାର୍ଥରେ କୁହାଯାଇଛି, ଜୀବନ ଚାଲିଗଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଯାହା କରଣୀୟ ତାହା ମଧ୍ୟ ପରିତ୍ୟାଗ କରିବା ଅନୁଚିତ। ସନାତନ ଧର୍ମର ଏହା ହିଁ ମତ। ତେଣୁ ଏଇ ବିଲୁଆ ଛୁଆଟିକୁ ମୋର ତୃତୀୟ ପୁତ୍ର ହେବ। ତାପରେ ଘ ପ୍ରଶ୍ନ ଅଛି, କସ୍ତାବତ ସନାତନ ଧର୍ମ, ସନାତନ ଧର୍ମର ମତ କ'ଣ? ଉତ୍ତର ଲେଖିବ ପିଲାଏ କ'ଣ? ଉତ୍ତର ଲେଖିବ, ଜୀବନ ଚାଲିଗଲେ ମଧ୍ୟ ଅକାର୍ଯ୍ୟ, କୁକାର୍ଯ୍ୟ, ମନ୍ଦ କାର୍ଯ୍ୟ କେବେ ହେଲେ ମଧ୍ୟ କରିବା ଉଚିତ ନୁହେଁ। ଯାହା କରିବା ଉଚିତ ତାହା ମଧ୍ୟ ଆଦୌ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମର ମତ। ତାପରେ ଉଁ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ ତୁମର ଅଛି, ସିଂହୀ ଶୃଗାଳ ଶିଶୁ କଥଂ ପଲିତବତୀ, ବା ସିଂହୀ କିପରି ବିଲୁଆ ଛୁଆକୁ ପାଳିଲା? ଉତ୍ତର ପିଲା ଲେଖିବ, ସିଂହୀ ବିଲୁଆ ଛୁଆଟିକୁ ଶିଶୁ ବୋଲି ମନେକରି ନିଜ କ୍ଷୁଧା ମେଣ୍ଟାଇବା ପାଇଁ ଖାଇଲା ନାହିଁ। ସନାତନ ଧର୍ମ ଅନୁଯାୟୀ ସେ ତାର କର୍ତ୍ତବ୍ୟ ସମ୍ପାଦନ କଲା। ବିଶେଷତଃ ଶିଶୁଟିକୁ ତୃତୀୟ ପୁତ୍ର ରୂପରେ ଗ୍ରହଣ କରି ନିଜ ସ୍ତନ କ୍ଷୀର ଦ୍ୱାରା ତାର ପୁଷ୍ଟି ସାଧନ କଲା। ଏପରିକି ତିନି ଜଣ ଶିଶୁ ନିଜ ଜାତି ଗୋତ୍ର ବିଷୟରେ ନ ଜାଣି ଏକତ୍ର ଚରି ବୁଲି ବାଲ୍ୟକାଳ ଅତିବାହିତ କଲେ। ଚ ପ୍ରଶ୍ନ, ତ୍ରୟୋପି ଶିଶବଃ କଥ ବାଲ୍ୟ ସମୟ ନିର୍ବାହନ୍ତି ସ୍ମ, ଅର୍ଥାତ୍ ତିନି ଜଣ ଶିଶୁ ମଧ୍ୟ କିପରି ବାଲ୍ୟ ସମୟ ଅତିବାହିତ କଲେ? ଉତ୍ତର ଲେଖିବ, ସିଂହ ଦମ୍ପତିଙ୍କର ଦୁଇଟି ଶିଶୁ ଥିଲେ। ବିଲୁଆ ଛୁଆଟିକୁ ନ ମାରି ସିଂହୀ ତୃତୀୟ ପୁତ୍ର ରୂପରେ ତାକୁ ଗ୍ରହଣ କଲା। ସେହି ତିନି ଜଣ ଶିଶୁ ପରସ୍ପର ଜାତିଗୋତ୍ର ବିଷୟରେ ଅଜ୍ଞ ଥିଲେ। ତେଣୁ ସେମାନେ ଏକତ୍ର ଚରି ବୁଲି ବାଲ୍ୟ ସମୟ ଅତିବାହିତ କରିଦେଲେ। ଛଅ ପ୍ରଶ୍ନ ତୁମର ଅଛି, ଅରଣ୍ୟ ଗଜଂ ଦୃଷ୍ଟା ଶୃଗାଳ ଶିଶୁ କିମ୍ ବିହିତବାନ, ଅର୍ଥାତ୍ ବଣୁଆ ହାତୀକୁ ଦେଖି ବିଲୁଆ ଛୁଆଟି କ'ଣ କହିଲା? ଉତ୍ତର ଲେଖିବ, ତିନି ଜଣ ଶିଶୁ ବଣରେ ବୁଲୁଥିବା ବେଳେ ବଣୁଆ ହାତୀଟି ସେଠାକୁ ଆସିଲା। ତାକୁ ଦେଖି ସିଂହ ଛୁଆ ଦୁହେଁ ରାଗିଯାଇ ଯେତେବେଳେ ତା ଆଡ଼କୁ ଧାଇଁଗଲେ, ସେତେବେଳେ ବିଲୁଆ ଛୁଆଟି କହିଲା, ଆହା, ଏଇ ହାତୀ ତୁମ କୁଳଶତ୍ରୁ, ତେଣୁ ତା ସମ୍ମୁଖକୁ ଯାଅ ନାହିଁ। ଜ ପ୍ରଶ୍ନ ଅଛି, କଥଂ ସିଂହ ସୁତ୍ୱ ନିରୁତ୍ସାହତାଂ ଗତ୍ୱ, ବା ସିଂହ ଛୁଆ ଦୁହେଁ କାହିଁକି ନିରୁତ୍ସାହିତ ହୋଇଗଲେ? ଉତ୍ତର ଲେଖିବ, ବଣୁଆ ହାତୀଟିକୁ ଦେଖି ସିଂହ ଛୁଆ ଦୁହେଁ କ୍ରୋଧାନ୍ୱିତ ହୋଇ ଯେତେବେଳେ ତା ଆଡ଼କୁ ଚାଲିଲେ, ସେତେବେଳେ ବିଲୁଆ ଛୁଆଟି ବାରଣ କରି କହିଲା, ଏ ତୁମ୍ଭ କୁଳଶତ୍ରୁ, ତେଣୁ ତା ସମ୍ମୁଖକୁ ଯାଅ ନାହିଁ। ଏହା କହି ଘରକୁ ଧାଇଁ ପଳାଇଲା। ବଡ଼ ଭାଇର ପୃଷ୍ଠଭଙ୍ଗ ଦେଖି ସିଂହ ଛୁଆ ଦୁହେଁ ନିରୁତ୍ସାହିତ ହୋଇଗଲେ। ଝ ପ୍ରଶ୍ନ ପିଲାଏ ତୁମର ଅଛି, କଥଂ ଶୃଗାଳ ଶିଶୁ କୋପାବିଷ୍ଟମନା ଅଭବତ୍? ଅର୍ଥାତ୍ ବିଲୁଆ ଛୁଆଟି କାହିଁକି ରାଗିଗଲା? ଉତ୍ତର ଲେଖିବ ପିଲାଏ, ସିଂହ ଛୁଆ ଦୁହେଁ ଘରେ ପହଞ୍ଚି ପିତାମାତାଙ୍କ ସମ୍ମୁଖରେ ବଡ଼ ଭାଇ ବିଲୁଆ ଛୁଆଟିର କାର୍ଯ୍ୟକଳାପ ବିଷୟରେ, ଅର୍ଥାତ୍ ହାତୀକୁ ଦେଖି କିପରି ଦୂରରୁ ପୃଷ୍ଠଭଙ୍ଗ ଦେଲା ସେ ବିଷୟରେ କହିଲେ। ତାହା ଶୁଣି ବିଲୁଆ ଛୁଆଟି ଖୁବ୍ ରାଗିଯାଇ ଗାଳିଦେଲା। ତାପରେ ଅନ୍ୟ ପ୍ରଶ୍ନ ଅଛି, କଥଂ ଶୃଗାଳ ଶିଶୁ ପୁରୁଷତର ବଚନାନି ଉବାଚ? ଅର୍ଥାତ୍ ବିଲୁଆ ଛୁଆଟି କାହିଁକି କଟୁ କଥା କହିଲା? ଉତ୍ତର ଲେଖିବ, ବିଲୁଆ ଛୁଆଟି ନିଜର ପରିଚୟ ଠିକ୍ ଭାବେ ଜାଣିନଥିଲା। ସିଂହ ଛୁଆ ଦୁହେଁ ବିଲୁଆ ଛୁଆ କିପରି ହାତୀକୁ ଦେଖି ଡରି ପଳାଇ ଆସିଲା ତାହା ପିତାମାତାଙ୍କ ଆଗରେ କହିବାର ଶୁଣି ବିଲୁଆ ଛୁଆ ରାଗିଗଲା। ଓଠ ଥରାଇ ଆଖି ଲାଲ କରି ଭର୍ତ୍ସନା ପୂର୍ବକ କଟୁ ଭାଷାରେ ସେ ଦୁହିଁକି ଗାଳିଦେଲା। ଟ ପ୍ରଶ୍ନ ପିଲାଏ ଅଛି, ସିଂହୀ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁ କିମୁକ୍ତବତୀ? ବା ସିଂହୀ ଏକାନ୍ତକୁ ନେଇ ବିଲୁଆ ଛୁଆକୁ କ'ଣ କହିଲା? ତ ଉତ୍ତର ଲେଖିବ, ବିଲୁଆ ଛୁଆଟି ନିଜର ପ୍ରକୃତ ପରିଚୟ ନ ଜାଣି ସିଂହ ଛୁଆ ଦୁହିଁଙ୍କୁ କଟୁ ଭାଷାରେ ଗାଳିଦେଲା। ଏହା ଦେଖି ସିଂହୀ ନିର୍ଜନ ସ୍ଥାନକୁ ନେଇ ତାକୁ ବୁଝାଇ କହିଲା, ରେ ପୁଅ, ଏଭଳି କେବେ ହେଲେ କୁହ ନାହିଁ, ଏ ଦୁହେଁ ତୁମର ସାନ ଭାଇ। ଠ ପ୍ରଶ୍ନ ଅଛି, ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହୀ କିମୁବାଚ? ଅତ୍ୟଧିକ ରାଗିଯାଇ ବିଲୁଆ ସିଂହୀକୁ କ'ଣ କହିଲା? ଉତ୍ତର କ'ଣ ଲେଖିବ? ସିଂହୀ ବିଲୁଆ ଛୁଆଟିକୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ସେ ଅଧିକ ରାଗିଯାଇ ସିଂହୀକୁ କହିଲା, ମୁଁ କ'ଣ ଇଏ ଦୁହିଁଙ୍କ ଠାରୁ ବୀରତ୍ୱରେ, ରୂପରେ, ବିଦ୍ୟାଭ୍ୟାସରେ ବା କୌଶଳରେ ଊଣା ଅଟେ, ଯାହା ପାଇଁ ମୋତେ ସେମାନେ ଉପହାସ କରୁଛନ୍ତି? ତେଣୁ ମୁଁ ନିଶ୍ଚିତ ଏ ଦୁହିଁଙ୍କୁ ମାରିଦେବି। ତାପରେ ଡ ପ୍ରଶ୍ନ ପିଲା ତୁମର ଅଛି, ସିଂହୀ ଅନ୍ତର୍ବିହସ କିଂ ପ୍ରାହ? ଅର୍ଥାତ୍ ସିଂହୀ ମନେ ମନେ ହସି କ'ଣ କହିଲା? ଉତ୍ତର ଲେଖିବ, ନିଜ ପରିଚୟ ଜାଣିନଥିବା ବିଲୁଆ ଛୁଆଟିର ଔଦ୍ଧତ୍ୟପୂର୍ଣ୍ଣ କଥା ଶୁଣି ସିଂହୀ ମନେ ମନେ ହସି କହିଲା, ରେ ପୁଅ, ତୁ ବୀର ଅଟୁ, ପାଠ ପଢ଼ିଛୁ, ଦେଖିବାକୁ ସୁନ୍ଦର ଅଟୁ, କିନ୍ତୁ ତୁ ଯେଉଁ କୂଳରେ ଜନ୍ମ ହୋଇଛୁ ସେ କୂଳରେ ହାତୀକୁ ମାରିବା ସମ୍ଭବ ନୁହେଁ। ତାପରେ ଢ ପ୍ରଶ୍ନ ଅଛି, କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ? ବିଲୁଆ ଛୁଆଟି କାହିଁକି ନିଜ ଜାତିରେ ମିଶିଗଲା? ଉତ୍ତର ଲେଖିବ, ସିଂହୀ ମୁଖରୁ ଯେତେବେଳେ ବିଲୁଆ ଛୁଆଟି ନିଜର ପ୍ରକୃତ ପରିଚୟ ଜାଣିପାରିଲା, ସେତେବେଳେ କାଳ ବିଳମ୍ବ ନକରି ଭୟ ବ୍ୟାକୁଳ ମନରେ ଶୀଘ୍ର ନିଜକୁ ବଞ୍ଚାଇବା ପାଇଁ ନିଜ ଜାତିରେ ମିଶିଗଲା। ଏତିକି ହେଉଛି ଢ ପ୍ରଶ୍ନର ଉତ୍ତର। ପିଲା, ଆମର 1 ନମ୍ବର ପ୍ରଶ୍ନର ଉତ୍ତର ସବୁ ସରିଲା। 2 ନମ୍ବର ଦେଖିବା। 2 ନମ୍ବର କହିଛି ସଂକ୍ଷେପଣ ଉତ୍ତର ଲେଖତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଅଛି, ସିଂହ ନିତ୍ୟଂ ସିଂହଏ କି ଦଦାତି? ଏଇଠୁ ଆମେ ଏ 2 ନମ୍ବର କ ପ୍ରଶ୍ନରୁ ଆରମ୍ଭ କରିବା। ତ ପିଲା, ତୁମ 2 ନମ୍ବର କ ପ୍ରଶ୍ନ ଅଛି, ସିଂହ ନିତ୍ୟଂ ସିଂହ କି ଦଦାତି? ଉତ୍ତର ଲେଖିବ କ'ଣ ନା, ସିଂହ ପ୍ରତିଦିନ ମୃଗମାନଙ୍କୁ, ପ୍ରାଣୀମାନଙ୍କୁ ମାରି ସିଂହକି ଦିଏ। ମୃଗ ବା ପ୍ରାଣୀମାନଙ୍କୁ ମାରି ସିଂହକି ଦିଏ। 2 ନମ୍ବର ଖ ପ୍ରଶ୍ନ ପିଲାଏ, କଦା ରବିସ୍ତର ଗତଃ ବା କେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ? ଉତ୍ତର ଲେଖିବ କ'ଣ? ସିଂହ ଖାଦ୍ୟ ସଂଗ୍ରହ ପାଇଁ ବଣରେ ବୁଲୁଥିବା ବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ। ତାପରେ ଗ ପ୍ରଶ୍ନ ଅଛି, କଥଂ ସିଂହ ଶୃଗାଳ ଶିଶୁ ଜୀବନ୍ତମେବ ସମର୍ପିତବାନ? ଉତ୍ତର ଲେଖିବ କ'ଣ ନା, ସିଂହ ବିଲୁଆ ଛୁଆଟାକୁ ଶିଶୁ ବୋଲି ମନେକରି ଯତ୍ନରେ ଦାନ୍ତ ମଧ୍ୟରେ ଧରି ସିଂହକୁ ଜୀବନ୍ତ ଅବସ୍ଥାରେ ସମର୍ପଣ କଲା। ଘ ପ୍ରଶ୍ନ, କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟମ? ଅର୍ଥାତ୍ କେତେବେଳେ ଅକାର୍ଯ୍ୟ କରିବା ଉଚିତ ନୁହେଁ? ଉତ୍ତର ଲେଖିବ, ପ୍ରାଣ ଚାଲିଯାଉଥିଲେ ମଧ୍ୟ ଅକାର୍ଯ୍ୟ ଆଦୌ କରିବା ଉଚିତ ନୁହେଁ। ଉଁ ପ୍ରଶ୍ନ ଅଛି 2 ନମ୍ବର ପିଲାଏ, ତ୍ରୟପି ଶିଶବ କମ୍ ଅଜାନ୍ତନ ଏକାଚାର ବିହାର ବାଲାଶ୍ରମ ନିର୍ବାହୟନ୍ତି ସ୍ମ? ଅର୍ଥାତ୍ 3 ଜଣ ଶିଶୁ ମଧ୍ୟ କ'ଣ ନ ଜାଣି ଏକତ୍ର ଚରି ବୁଲି ବାଲ୍ୟଶ୍ରମ ଅତିବାହିତ କରୁଥିଲେ। ଉତ୍ତର ଲେଖିବ, ସିଂହ ଶିଶୁ ଦୁହେଁ ଏବଂ ବିଲୁଆ ଛୁଆ 3 ଜଣ ପରସ୍ପର ଜାତି ଗୋତ୍ର ନ ଜାଣି ଏକତ୍ର ଚରି ବୁଲି ସମୟ ଅତିବାହିତ କରୁଥିଲେ। ତାପରେ ଚ ପ୍ରଶ୍ନ, ସିଂହ ସୁତ ଗୃହଂ ପ୍ରାପ୍ୟ ପିତ୍ରୋରଗତଃ କିମ୍ ଅବଦଦାତ୍? ଅର୍ଥାତ୍ ସିଂହ ଶିଶୁ ଦୁହେଁ ଘରେ ପହଞ୍ଚି ପିତାମାତାଙ୍କ ଆଗରେ କ'ଣ କହିଲେ? ଉତ୍ତର ଲେଖିବ, ହାତୀକି ଦେଖି ଡରି ବଡ଼ ଭାଇ ବିଲୁଆ ଛୁଆର ଘରକୁ ଦୌଡ଼ି ପଳାଇ ଆସିବା କଥା ସିଂହ ଛୁଆ ଦୁହେଁ ବାପା ମାଆଙ୍କ ଆଗରେ କହିଥିଲେ। 6 ପ୍ରଶ୍ନ ଅଛି, ଗଜଃ କୁତ୍ର ନ ହନ୍ୟତେ? ଅର୍ଥାତ୍ କେଉଁଠାରେ କିଏ ହାତୀକୁ ମାରିପାରେ ନାହିଁ? ଉତ୍ତର ଲେଖିବ, ବିଲୁଆ କେବେ ମଧ୍ୟ ହାତୀକୁ ମାରିପାରେ ନାହିଁ। ଜ ପ୍ରଶ୍ନ ପିଲାଏ ତୁମର ଅଛି, ଶୃଗାଳ ଶିଶୁ ଭୟ ବ୍ୟାକୁଳ ମନାହା କିମ୍ ଅକରୋତ୍? ବା ବିଲୁଆ ଛୁଆ ଭୟଭୀତ ହୋଇ କ'ଣ କଲା? ଉତ୍ତର ଲେଖିବ, ବିଲୁଆ ଛୁଆଟି ସିଂହଠାରୁ ନିଜର ପ୍ରକୃତ ପରିଚୟ ଜାଣିଲା ପରେ ଭୟ ବ୍ୟାକୁଳ ମନରେ ସେଠାରୁ ଧୀରେ ଧୀରେ ଅପସରି ଯାଇ ନିଜ ଜାତିରେ ମିଶିଗଲା। ଏଇଠି ସରିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 3 ନମ୍ବର ଦେଖିବା। ପିଲା, ତୁମ 3 ନମ୍ବର କହିଛି, ବନ୍ଧନୀ ମଧ୍ୟାନ୍ତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ଚିହ୍ନତ। ତ ଯେଉଁ ବନ୍ଧନୀ ମଧ୍ୟରେ ରହିଛି ବିଭକ୍ତି, କାରକ ଏବଂ ବିଭକ୍ତି ଏବଂ କାରକ ସବୁ ରହିଛି, ତାକୁ ଆମେ ଶୁଦ୍ଧ ଉତ୍ତର ବାଛି ଏଠି ଲେଖିବା। ତ ଚାଲ ଆକୁ ଆଲୋଚନା କରିବା। 3 ନମ୍ବର ପ୍ରଥମ ପ୍ରଶ୍ନ ଅଛି, କ'ଣ ଅଛି? ସିଂହପି ମୃଗାନ ବ୍ୟାପ୍ୟାଧ୍ୟ ସିଂହସେ ଦଦାତି। ତ ଏଠି ତାର ସଠିକ୍ ଉତ୍ତର କ'ଣ ହେବ? ଦାନାର୍ଥେ ଚତୁର୍ଥୀ ନା ନିମିତ୍ତାର୍ଥେ ଚତୁର୍ଥୀ ନା ନିବେଦନାର୍ଥେ ଚତୁର୍ଥୀ? ତ କ ପ୍ରଶ୍ନର ଉତ୍ତର ପିଲାଏ ତୁମର କ'ଣ ହେବ ନା ଦାନାର୍ଥେ ଚତୁର୍ଥୀ। ଏଇଟା ହେବ ଦାନାର୍ଥେ ଚତୁର୍ଥୀ ହେବ କରେକ୍ଟ ଆନ୍ସର। ତାପରେ ଆମେ ଖ ପ୍ରଶ୍ନ ଅଛି, ତେନ କିମପି ନାସାଦିତମ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅନୁକ୍ତେ କର୍ତ୍ତରି ତୃତୀୟା ନା କରଣେ ତୃତୀୟା ନା ସହାର୍ଥେ ତୃତୀୟା? ତ ଖ ପ୍ରଶ୍ନର ତୁମର ଉତ୍ତର ହେବ କ'ଣ ନା ଅନୁକ୍ତେ କର୍ତ୍ତରି ତୃତୀୟା। ସେଭଳି ଗ ପ୍ରଶ୍ନ କହିଛି, ବନେ ଭ୍ରମତପି ତସ୍ୟ ରବିରସ୍ତ ଗସ୍ତ। ତାର ଅନାଦରେ ଷଷ୍ଠୀ ନା ସମ୍ବନ୍ଧ ବିସଖ୍ୟା ଷଷ୍ଠୀ ନା ସମ୍ବନ୍ଧେ ଷଷ୍ଠୀ? ତ ସଠିକ୍ ଉତ୍ତର ହେବ କ'ଣ ନା ଅନାଦରେ ଷଷ୍ଠୀ। ଘ ଅଛି, ତ୍ୱମ୍ ଏନ ଭକ୍ଷୟିତ୍ୱା ପଥ୍ୟଂ କରୁ। ତ ଏହାର କର୍ମଣି ଦ୍ୱିତୀୟ ନା ପ୍ରତିଶବ୍ଦ ଯୋଗେ ଦ୍ୱିତୀୟ ନା କ୍ରିୟା ବିଶେଷଣ ଦ୍ୱିତୀୟ? ତ କ'ଣ ଏଇଟା? ଏଇଟା କ'ଣ? ଘ ତୁମର କ'ଣ ହେବ? କର୍ମଣି ଦ୍ୱିତୀୟ। ଏଇଟା କର୍ମଣି ଦ୍ୱିତୀୟ। ଉଁ ଅଛି, ତେନ ଶୃଗାଳ ସୁତେନ ଅଭିହିତମ୍। ତ ଏଇଟା କ'ଣ ଅଛି? ଅନୁକ୍ତ କର୍ତ୍ତରି ତୃତୀୟା ନା ପ୍ରୟୋଜନାର୍ଥେ ତୃତୀୟା ନା ପ୍ରକୃତିଭ୍ୟ ତୃତୀୟା? ତ ଉଁ ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ନା ତୁମର କ'ଣ? ଅନୁକ୍ତେ କର୍ତ୍ତରି ତୃତୀୟା। ଚ ଅଛି, ତେଉ ପିତ୍ରୋ ଅଗ୍ରତଃ ଉଚତୁ। ତ ଏଇଟା କ'ଣ ଅଛି? ଅଗ୍ରତଃ ଷଷ୍ଠ ଯୋଗ ଷଷ୍ଠୀ ନା ସମ୍ବନ୍ଧେ ଷଷ୍ଠୀ ନା କୃତ ଯୋଗ ଷଷ୍ଠୀ? ତ ଏହାର ସଠିକ ଉତ୍ତର ହେବ ଚ ତୁମର କ'ଣ ହେବ ନା ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ 6 ପ୍ରଶ୍ନ ଅଛି, କିମହ ମେତାଭ୍ୟାଂ ରୂପେଣ ହୀନ। ତ ଏଇଟା କ'ଣ ହେବ ଆର? ତ ଇଏ ହେଉଛି 6 ପ୍ରଶ୍ନ ତୁମର କ'ଣ ହେବ ନା ଔଣାର୍ଥକ ଶବ୍ଦ ଯୋଗେ ତୃତୀୟା। ତ ଚ ପ୍ରଶ୍ନର ଉତ୍ତର ତ ତୁମର ଥିଲା ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ। ହଁ, ତାପରେ 6 ପ୍ରଶ୍ନ ହେବ ଊଣାର୍ଥକ ଶବ୍ଦ ଯୋଗେ ତୃତୀୟା। ଜ ଅଛି, ଜ ତୁମର କ'ଣ ଅଛି? ଜ ଦେଖ ପିଲାଏ, ତତ୍ ମୟା ଅବଶ୍ୟମେତି ବୈପାଦନେୟ। ତ ଏଇଟା କ'ଣ ହେବ ନା ତୁମର ଏଇଟା ହେବ କ'ଣ ନା ଅନୁକ୍ତେ କର୍ତ୍ତରି ତୃତୀୟା। ଝ ଅଛି, ଗଜଃ ତତ୍ର ନ ହନ୍ୟତେ। ତ ଇଏ କ'ଣ ଅଛି ନା ଏଇଟା ତୁମର ହେବ କ'ଣ? ଉକ୍ତେ କର୍ମଣି ପ୍ରଥମା। ତାପରେ ନିୟ କ'ଣ ଅଛି? କୃପୟା ମୟା ସ୍ୱସ୍ତନେ କ୍ଷୀରଣ ପୃଷ୍ଟି ନୀତି। ତ ଏଇଟା କ'ଣ ହେବ ନା ଏଇଟା ହେବ ତୁମର କ'ଣ? ହିତୌ ତୃତୀୟା, ହିତୌ ତୃତୀୟା ହେବ। ତ ଜର ତୁମର କ'ଣ ଉତ୍ତର ଥିଲା ନା ଅନୁକ୍ତ କର୍ତ୍ତରି, ସରି, ଜର ତୁମର ଥିଲା କ'ଣ? କ'ଣ ଥିଲା ତୁମର? ହିତୌ, ହଁ, ଅନୁକ୍ତ କର୍ତ୍ତରି ଥିଲା। ତାପରେ ତୁମ ଝର ଥିଲା କ'ଣ ପିଲା ଦେଖ, ଏଇଟା ଥିଲା ତୁମ ଉକ୍ତ କର୍ମଣି ପ୍ରଥମା।
ତାପରେ ପିଲା, ତୁମର 4 ନମ୍ବର ପ୍ରଶ୍ନ ଅଛି, ବାକ୍ୟ ରଚନା କୁରତ। କେତେକ ଶବ୍ଦ ଦେଇଛି, ଯେମିତି ଅପି, ଦଦାତି, କିଞ୍ଚିତ, ତାକୁ ନେଇକି ଆମେ ବାକ୍ୟ ରଚନା କରିବା। ତ ବାକ୍ୟ ରଚନାରେ ପିଲା ତୁମର 4 ନମ୍ବର ପ୍ରଥମ ଅଛି ଅପି। ତ ଅପିକୁ ନେଇକି ଆମେ ଏମିତି କରିପାରିବା, ତ୍ୱମ ଅପି ସତ୍ୟ ବଦ। ଦଦାତି, ରାଜା ଦରିଦ୍ରାୟ ଧନ ଦଦାତି, ଏମିତି ବାକ୍ୟ ଲେଖିପାରିବ। କିଞ୍ଚିତ, ଅହଂ କିଞ୍ଚିତ ଖାଦିଷ୍ୟାମି, ଏଇଭଳି ଆମେ ବାକ୍ୟ ଗଠନ କରିପାରିବା। ତାପରେ କ'ଣ? ତାପରେ ଅଛି କଦାଚିତ ତେନ ହୀନ ସମକ କୃପୟା ନଚ ସହାୟତା। ତ କଦାଚିତକୁ ବାକ୍ୟ ଗଠନ କଲେ କ'ଣ ହେବ? କଦାଚିତ ଅହଂ ପୁରୀ ଗମିଷ୍ୟାମି। ତେନ, ତେନ ଦୁଷ୍ଟ ବାଳକେନ ସହ କଳ ନହ କୁରତ କୁରୁ। ତାପରେ ହୀନ ଅଛି, ତ ବାକ୍ୟ ଗଠନ କଲେ ଧନେନ ହୀନ ଜନ ଦରିଦ୍ର ଭବତି। ତାପରେ ସମ୍ୟକ ଅଛି, ମମ ଭଗିନୀ ସମ୍ୟକ ଗୀତଂ ଗାୟତି। କୃପୟା, ହେ ଗୁରୁଦେବ କୃପୟା କଥା କଥୟତୁ। ନଚେତ ତୃଷା ଭବତି, ନଚେତ ପଥିକଃ କଥଂ ଜଳ ପିବତି। ସ୍ୱଜାତ୍ୟା ବାକ୍ୟ ଗଠନ କଲେ କ'ଣ ହେବ ନା ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ। ତାପରେ ତୁମ ବହିର 5 ନମ୍ବର ପ୍ରଶ୍ନ ଅଛି, ସନ୍ଧି ବିଧାନ କୁରତ। ତ ସନ୍ଧି ବିଧାନ କୁରତ। ତ 5 ନମ୍ବର କହିଛି ସନ୍ଧି ବିଧାନ କୁରତ। ତ ପ୍ରଥମ ଥିଲା ନିତ୍ୟମ, ନିତ୍ୟମ ଯୁକ୍ତ ଏବ, କ'ଣ ହେବ? ନିତ୍ୟମ ଏବ। ତାପରେ ତୁମର ଥିଲା ପ୍ରଭାତେ ଯୁକ୍ତ ଅନ୍ୟତ, କ'ଣ ହେବ? ପ୍ରଭାନ୍ୟତ। ତାପରେ କ'ଣ ଥିଲା ତୁମର? ହଁ, ତାପରେ ତ ଥିଲା ଭ୍ରମତ ଯୁକ୍ତ ଅପି, କ'ଣ ହେବ? ଭ୍ରମତପି। ତାପରେ ପ୍ରଭାତ ଯୁକ୍ତ ଅନ୍ୟତ, କ'ଣ ହେବ? ପ୍ରଭାନ୍ୟତ। ତାପରେ ଥିଲା ବାଳହ ଯୁକ୍ତ ଅୟମ, କ'ଣ ହେବ? ବାଳୟମ। ସେଭଳି ସିଂହଯୁକ୍ତ ଆହ, କ'ଣ ହେବ? ସିଂହ ଆହ। ସେଭଳି ଉକ୍ତମ ଯୁକ୍ତ ଚ, କ'ଣ ହେବ? ଉକ୍ତଞ୍ଚ। ଧର୍ମ ଯୁକ୍ତ ଏଷଃ, ଧର୍ମ ଏଷ। ତାପରେ ମମଃ ଯୁକ୍ତ ଅୟମ, କ'ଣ ହେବ? ମୟାମୟମ। କ'ଣ ହେବ? ମୟାମୟମ। ଅଥଯୁକ୍ତ ଅଶୋ, କ'ଣ ହେବ? ଅଥାଅଶୋ। ସେଭଳି ମାମ ଯୁକ୍ତ ଉପହସତ, କ'ଣ ହେବ? ମାମ ଉପହସତ। ତାପରେ ଅବଶ୍ୟମ ଯୁକ୍ତ ଏତୋ, କ'ଣ ହେବ? ଅବଶ୍ୟମେତୋ। ସେଭଳି ନିହି ଯୁକ୍ତ ଉତ୍ସାହତମ, ନିରୁତ୍ସାହତମ। ତାପରେ ଅନ୍ତଃଯୁକ୍ତ ବିହସ୍ୟ, ଅନ୍ତର୍ବିହସ୍ୟ। ତ୍ୱମ ଯୁକ୍ତ ଉତ୍ପନ୍ନ, କ'ଣ ହେବ? ତ୍ୱମୁପନ୍ନ। ଯାବତ୍ ଯୁକ୍ତ ମେ, କ'ଣ ହେବ? ଯାବନ୍ନେ। ତାପରେ ସ୍ୱଯୁକ୍ତ ଅପି ହେବ ସ୍ୱପି। ଏ ଥିଲା ତୁମ 5 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର। ତାପରେ ଦେଖିବା, ତାପରେ ତୁମର 6 ନମ୍ବର ଅଛି, ଅଧଲିଖିତ ପଦାନାଂ ସନ୍ଧି ବିଚ୍ଛେଦ କୁରତ। ତାକୁ ସନ୍ଧି ବିଚ୍ଛେଦ କରିବା ପାଇଁ କୁହାଯାଇଛି। ତ ବୋଲେ ତୁମର ପ୍ରଥମ ଥିଲା ସିଂହ ଅପି, ତ ସନ୍ଧି ବିଚ୍ଛେଦ କଲେ ସିଂହ ଯୁକ୍ତ ଅପି ହେବ। ସେଭଳି ତାପରେ ଥିଲା ଅନ୍ୟ ସ୍ନେହନି, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୟସ୍ମିନ୍ ଯୁକ୍ତ ଅହନି। ତାପରେ ଥିଲା ତୟା ନିତମ, ତ ସନ୍ଧି ବିଚ୍ଛେଦ କଲେ ତୟା ଯୁକ୍ତ ଆନିତମ। ତାପରେ ଥିଲା ତ୍ରୟପି, ସନ୍ଧି ବିଚ୍ଛେଦ କଲେ ତ୍ର ଯୁକ୍ତ ଅପି। ତାପରେ ଭ୍ରମଣ ଗଜଃ, ସନ୍ଧି ବିଚ୍ଛେଦ କଲେ ଭ୍ରମଣ ଯୁକ୍ତ ଅରଣ୍ୟ ଗଜଃ। ତାପରେ କ'ଣ ଥିଲା? ରବିରସ୍ତମ, ରବି ଯୁକ୍ତ ଅସ୍ତମ। ଜୀବନ୍ତମେବ, ଜୀବନ୍ତ ଯୁକ୍ତ ଏବ। ତ୍ୱମେନମ, ତ୍ୱମ ଯୁକ୍ତ ଏନମ। ନୈବ, ନ ଯୁକ୍ତ ଏବ। ଦ୍ୱାବପି, ଦ୍ୱଯୁକ୍ତ ଅପି। ତାପରେ ଥିଲା ତାବତେନ, ତାବତ ଯୁକ୍ତ ତେନ। ତାପରେ ଥିଲା ଏବମ ଉକ୍ତା, ଏବମ ଯୁକ୍ତ ଉକ୍ତା। ତନ୍ନ ସନ୍ଧି ବିଚ୍ଛେଦ କଲେ ତତ୍ ଯୁକ୍ତ ନ। ସେଭଳି ତାବପି ସନ୍ଧି ବିଚ୍ଛେଦ କଲେ ତୋ ଯୁକ୍ତ ଅପି। ପିତୃରଗ୍ରତଃ ସନ୍ଧି ବିଚ୍ଛେଦ କଲେ ପିତୃ ଯୁକ୍ତ ଅଗ୍ରତ। ଦୂରତପି ସନ୍ଧି ବିଚ୍ଛେଦ କଲେ ଦୂରତ ଯୁକ୍ତ ଅପି। ମେବಂ ସନ୍ଧି ବିଚ୍ଛେଦ କଲେ ମା ଯୁକ୍ତ ଏବଂ। ତନ୍ମୟା ସନ୍ଧି ବିଚ୍ଛେଦ କଲେ ତତ୍ ଯୁକ୍ତ ମୟା। ତଦାକର୍ଣ୍ୟ ତତ୍ ଯୁକ୍ତ ଆକର୍ଣ୍ୟ। ସୁରୋଷି ସୁରଃ ଯୁକ୍ତ ଅସି। ଗଜସ୍ତତ୍ର ସନ୍ଧି ବିଚ୍ଛେଦ କଲେ ଗଜଃ ଯୁକ୍ତ ତତ୍ର। ଶନୈରପସୃତ୍ୟ ଶନୈ ଯୁକ୍ତ ଅପସୃତ୍ୟ। ତାପରେ ପିଲେ ତୁମର 7 ନମ୍ବର ଅଛି, 6 ନମ୍ବର ଗଲା, 7 ନମ୍ବର କହିଛି ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ଚିନ୍ତା ଶୁଦ୍ଧ ମୂତ୍ର ଲିଖତ। ତ ବନ୍ଧନୀରେ କ'ଣ ବିଗ୍ରହ ବାକ୍ୟ ରହିଛି, ସମସ୍ତ ପଦ ରହିଛି, ସମାସ ନାମ ରହିଛି, ଆମେ ତାକୁ ଚିହ୍ନିକି କେଉଁଠି କ'ଣ ହେବ ତା ପାଇଁ ଲେଖିବା। ତ 7 ନମ୍ବର କ ପ୍ରଶ୍ନ ଅଛି ପୁତ୍ରଦ୍ୱୟମ୍, ତ ଏଇଟା କ'ଣ ହେବ ନା ପୁତ୍ରୟୋ ଦ୍ୱୟମ୍, ଏଇଟା ହେବ ସଠିକ ଉତ୍ତର। ଖ ଅଛି ଶୃଗାଳ ଶୃଗାଲ୍ୟା ଶିଶୁ, ତ ଏଇଟା କ'ଣ ହେବ ନା ଶୃଗାଳ ଶିଶୁ। ଗ ଅଛି ଦମ୍ପତି, ତ ଏଇଟା କ'ଣ ହେବ ନା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଘ ଅଛି ପ୍ରାଣତ୍ୟାଗେ, ତ ଏଇଟା କ'ଣ ହେବ ନା ପ୍ରାଣନାଂ ତ୍ୟାଗ, କ'ଣ ହେବ ଏଇଟା ପ୍ରାଣନାଂ ତ୍ୟାଗ ତସ୍ମିନ୍। ତାପରେ ଉଁ ଅଛି ମାତା ଚ ପିତା ଚ ତୟୋ, ତ ଏଇଟା କ'ଣ ହେବ ନା ପିତ୍ରୋହ। ଚ ଅଛି ମତ ପୁତ୍ର, ତ ଏଇଟା କ'ଣ ହେବ ସଠିକ ଉତ୍ତର ନା ମମ ପୁତ୍ର। ତାପରେ 6 ଅଛି ତୁମର କୋପେନ ଆବିଷ୍ଟ, ତ ଏଇଟା କ'ଣ ହେବ ନା କୋପାବିଷ୍ଟ। ଜ ଅଛି ମୃତ୍ୟୁପଥମ, ତ ଏଇଟା କ'ଣ ହେବ ନା ତୁମର କ'ଣ ଷଷ୍ଠୀ ତତ୍ପୁରୁଷ। ଝ ଅଛି ଅକୃତ୍ୟମ, ତ ଏଇଟା କ'ଣ ହେବ ନା ନ କୃତ୍ୟମ, କ'ଣ ହେବ ନ କୃତ୍ୟମ। ନ୍ୟ ଅଛି ବିଦ୍ୟାୟା ଅଭ୍ୟାସ ତେନ, କ'ଣ ହେବ ବିଦ୍ୟାଭ୍ୟାସେନ। ଟ ଅଛି ପ୍ରସ୍ଫୁରିତ ଅଧରଃ ଯସ୍ୟ ସ, ତ ଏଇଟା କ'ଣ ହେବ ନା ବହୁବ୍ରୀହି, ଏଟା ବହୁବ୍ରୀହି ସମାସ। 8 ନମ୍ବର ପିଲା ତୁମର ଅଛି ବନ୍ଧନୀ ମଧ୍ୟାତ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତର ଚିନ୍ତା ଶୂନ୍ୟସ୍ଥାନ ପୂରୟତ। ତ ଏଠି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ ତୁମର 8 ନମ୍ବର କ ପ୍ରଶ୍ନ ଅଛି ଭ୍ରମତ, ଭ୍ରମଯୁକ୍ତ ଡ୍ୟାସ୍, ତ ଏହାର ସଠିକ ଉତ୍ତର କ'ଣ ହେବ ନା କ'ଣ ହେବ ଶତ୍ରୁ। ତାପରେ ଖ ଅଛି ପ୍ରାପ୍ତ, ପ୍ରଯୁକ୍ତ ଆପ ଯୁକ୍ତ ଡ୍ୟାସ୍, ତ ଏଇଟା କ'ଣ ହେବ ଏଇଟା ତୁମର ତ ହେବ ତ। ଗ ଅଛି କୃତ୍ୱା, ଡ୍ୟାସ୍ ଯୁକ୍ତ ତ୍ୱା, ତ ଏଇଟା କ'ଣ ହେବ ନା କୃ, କୃ ଯୁକ୍ତ ତ୍ୱା। ଘ ଅଛି ଅଭିହିତମ, ଅଭିଯୁକ୍ତ ଡ୍ୟାସ୍, ତ କ'ଣ ଏହାର ଉତ୍ତର ହେବ ଅଭିଯୁକ୍ତ ଧା। ଉଁ ଅଛି ଆନିତମ, ଆ ଯୁକ୍ତ ନି ଯୁକ୍ତ ଡ୍ୟାସ୍, ତ ଏହାର ସଠିକ ଉତ୍ତର କ'ଣ ହେବ ଭୁଜ। କୁଆଡ଼େ ଗଲା ତୁମର ଆନିତମ, କୁଆଡ଼େ ଗଲା? ହଁ ଆନିତମ, ଆ ଯୁକ୍ତ ନି ଯୁକ୍ତ ତ। ତାପରେ ଚ ପ୍ରଶ୍ନ ଅଛି ଭୋଜନମ, ଡ୍ୟାସ୍ ଯୁକ୍ତ ଲୁଟ, ତ ଏଇଟା କ'ଣ ହେବ ଭୁଜ। 6 ପ୍ରଶ୍ନ ଅଛି ମତ୍ୱା ଡ୍ୟାସ୍ ଯୁକ୍ତ ତ୍ୱା, ତ ଏଇଟା କ'ଣ ହେବ ନା ମନ, ମନ ଯୁକ୍ତ ତ୍ୱା। ଜ ଅଛି ତ୍ୟାଗ, ତ୍ୟଜ ଯୁକ୍ତ ଡ୍ୟାସ୍, ତ କ'ଣ ହେବ ଘଞ୍ଜ। ଝ ଅଛି ହୀନ, ଡ୍ୟାସ୍ ଯୁକ୍ତ ତ, ତ କ'ଣ ହେବ ହା, ହା ଯୁକ୍ତ ତ୍ୱ। ନ୍ୟ ଅଛି ନଷ୍ଟ, ଡ୍ୟାସ୍ ଯୁକ୍ତ ତ, ତ ଏଇଟା କ'ଣ ହେବ ନା ନସ୍। ତ ଅଛି ଉତ୍ପନ୍ନ, ଉତ୍ ଯୁକ୍ତ ପଦ ଯୁକ୍ତ ଡ୍ୟାସ୍, ତ ଏଇଟା କ'ଣ ହେବ? ତ। ଠ ଅଛି ହତଃ, ଡ୍ୟାସ୍ ଯୁକ୍ତ ତ, ଏଇଟା କ'ଣ ହେବ? ହନ୍। ଡ ଅଛି ଅପମୃତ୍ୟୁ, ଅପହ ଯୁକ୍ତ ଶ୍ରୁ ଯୁକ୍ତ ଡ୍ୟାସ୍, ତ କ'ଣ ହେବ ଏଇଟା? ଲଫ୍। ତାପରେ ପିଲା ତୁମର 9 ନମ୍ବର ଶେଷ ପ୍ରଶ୍ନ ଅଛି, ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। କିଛି ଶବ୍ଦ ଦେଇଛି, ତାର ସ୍ତ୍ରୀ ପ୍ରତ୍ୟୟ ଆମେ ଲେଖିବା। ତ 9 ନମ୍ବର ତୁମର ସ୍ତ୍ରୀ ପ୍ରତ୍ୟୟ ଲେଖିବା ପାଇଁ କହିଛି। ତ ସିଂହର ସ୍ତ୍ରୀ ପ୍ରତ୍ୟୟ ହେବ ସିଂହୀ, ଶୃଗାଳର ହେବ ଶୃଗାଳୀ, ପୁତ୍ରର ହେବ ପୁତ୍ରୀ, ମୃଗର ହେବ ମୃଗୀ, ସେଭଳି ହତର ହେବ ହତା, ତୃତୀୟର ହେବ ତୃତୀୟା, ଇଚ୍ଛତ୍ର ହେବ ଇଚ୍ଛନ୍ତି। ତ ପିଲେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତୁମର ସିଂହ ଶୃଗାଳ ଶିଶୁ କଥାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କର ଚ୍ୟାନେଲ୍, ସେୟାର କର, ଲାଇକ୍ କର। ଆଉ ତୁମର ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଅପଲୋଡ଼ କରିଛୁ, ତାକୁ ଯାଇ ପ୍ଲେଲିଷ୍ଟରୁ ଦେଖିଦିଅ। ତା ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ତୁମେ ଦେଖିପାରିବ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ।